ନାଇଁ, ଦେଖନ୍ତୁ, ଇଞ୍ଜିନିୟର୍ସ ଡେରେ ଆମକୁ ଧାରଣା ଏଠିକି ସଉକ ନାହିଁ ଆମକୁ ଧାରଣା ଦେବାକୁ। ଆମକୁ ବାଧ୍ୟ କରାହେଇଛି, ତମେ ଏଠିକି ଆସ। ଆମେ 2 ବର୍ଷ ହେଲା ଦୌଡ଼ୁଛୁ ତାଙ୍କ ପାଖକୁ କି ଏଇଟା ଆଜ୍ଞା ଭୁଲ ହେଉଛି, ଏଇଟା ଆଜ୍ଞା ହେଉନି, ଏଇଟା ପ୍ରପର୍ ୱେରେ ହେଉନି। ଆପଣ ନିଜେ କୁହନ୍ତୁ, ଆମେ ଗୋଟେ ଏମିତି ଜିନିଷ ପାଇଁ ପ୍ରିପେୟାର ହେଉଛୁ, ସେଇଟା କେବେ ବାହାରିବ ଆମେ ଜାଣିନୁ। ଆମର ସେ ଯେଉଁ ଭ୍ୟାଲିଡ଼ିଟି ବି ରଖିଛନ୍ତି, ସେଇଟା ଗୋଟେ ଟାଇମ୍ ପିରିୟଡ଼ ପାଇଁ। ଯଦି 3 ବର୍ଷ ଭିତରେ ନ ବାହାରିଲା, ମୋର ଇନଭାଲିଡ଼ ହେଇଯିବ। ତାପରେ କ'ଣ କରିବି ମୁଁ? ଆମେ ତ ଗୋଟେ ପୋଷ୍ଟ ପାଇଁ ଦୌଡ଼ିକି ପାରିବୁନି ନା। ତ ସେମାନେ କହୁଛନ୍ତି ଆମର ଯେବେ ରିଟାୟାରମେଣ୍ଟ ହେବେ, ରିସେଣ୍ଟଲି ମୁଁ ଆପଣଙ୍କୁ କହୁଛି, ଆମର ତ ଏମିତି ଆମେ ପ୍ରତିବର୍ଷ ବାହାର କରିପାରିବୁନି। ଯେବେ ରିଟାୟାରମେଣ୍ଟ ହେବ ଆମେ ବାହାର କରିବୁ। 2 ବର୍ଷ ହେବ, 3 ବର୍ଷ ହେବ, 4 ବର୍ଷ ହେବ, ଆମେ ସେତିକିରେ ବାହାର କରିବୁ। ତ ସେତିକିରେ ବାହାର କଲାବେଳେ ଆମେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ବସିବୁ? ଏ ବର୍ଷ ବାହାରିବ କି ଆର ବର୍ଷ ବାହାରିବ, କିଛି କହୁନାହାନ୍ତି। ତ ଯଦି OPSC ଗୋଟେ କମନ୍ ଏକ୍ଜାମିନେସନ୍, ଆପଣ ଦେଖନ୍ତୁ, ସବୁ ଏକ୍ଜାମ୍ ଯାହା ବି ପୋଷ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିଏ କରୁଛି? ଆଇଦର OSSC କରୁଛି ଆଉ OPSC କରୁଛି। ଆମର ଗୋଟେ ପୋଷ୍ଟ ପାଇଁ ଏଙ୍କର କ'ଣ ଅସୁବିଧା ହେଉଛି କି OPSC ନାଇଁ କ୍ୱାଲିଟି ଦେଇପାରୁନି? ତାହେଲେ OPSC ଯଦି କ୍ୱାଲିଟି ଦେଇପାରୁନି, ତାମାନେ OASର ବି ଯେଉଁ ଏକ୍ଜାମ୍ ହେଉଛି, OPSC ଯେଉଁ ବି ହେଉଛି, ସେଇଟା ବି ହେଉନି, ସେଇଟା ବି ବନ୍ଦ କରିଦିଅ। ଆମର କହିବା କଥା, ଆପଣମାନେ UPSC ପ୍ୟାଟର୍ନକୁ ଫଲୋ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ UPSC ପ୍ୟାଟର୍ନକୁ ଫଲୋ କରୁଛି, 28ଟା ରାଜ୍ୟ UPSC ପ୍ୟାଟର୍ନକୁ ଫଲୋ କରୁଛନ୍ତି, ୟୁନିୟନ ଟେରିଟୋରୀ UPSC ପ୍ୟାଟର୍ନକୁ ଫଲୋ କରୁଛନ୍ତି। ଆପଣ ଗୋଟେ ଏକ୍ସେପସନାଲ କରିକି ଆମକୁ କାହିଁ ଅନସର୍ଟନିଟି ଭିତରେ ଢାଳୁଛନ୍ତି? ଆମେ ଅଲରେଡ଼ି ବିଧାନସଭାରେ କୋଶ୍ଚିନ୍ ଉଠେଇବୁ। ଅଲରେଡ଼ି ଆମେ କୋର୍ଟରୁ ଡିଗ୍ରୀ ଧରିକି ବସିଛୁ। ଇଞ୍ଜିନିୟର୍ସ ଡେରେ ଅଲରେଡ଼ି ଆମେ କୋର୍ଟରୁ ଡିଗ୍ରୀ ଧରିକି ବସିଛୁ, ତଥାପି ସେମାନେ ମାନୁନାହାନ୍ତି, ଚୁପ୍ କିନା।
ଆମର ଦାବି ହେଲା, ଆଗରୁ ଯେମିତି OPSC ପରୀକ୍ଷା କରୁଥିଲା, ତ ସେମିତି OPSC ପରୀକ୍ଷା କରୁ। ଆଗରୁ ଯେମିତି OPSC ପରୀକ୍ଷା କରୁଥିଲା, ସମସ୍ତେ ଏକ୍ଜାମ୍ ଦେଇପାରୁଥିଲେ, ତ ସେମିତି ବି OPSC ପରୀକ୍ଷା କରୁ, ସମସ୍ତେ ଏକ୍ଜାମ୍ ଦିଅନ୍ତୁ, ସମସ୍ତ ମାନେ ଇକ୍ୱାଲି ସମସ୍ତେ ଚାନ୍ସ ପାଆନ୍ତୁ ପରୀକ୍ଷା ଦେବା ପାଇଁ।
ଯେତେବେଳେ କଥା ଉଠିଥାଏ କି ଓଡ଼ିଆ ପିଲାମାନଙ୍କ
ଯେଉଁ ହାତରେ ଆପଣ ମେସିନ୍ ଧରିବା କଥା, ସେଇ ହାତରେ ଧରିଛନ୍ତି, ବୁଟ୍ ସଫା କରୁଛନ୍ତି, ବୁଟ୍ ପଲିସ୍ କରୁଛନ୍ତି।
ଆଜ୍ଞା।
କେତେ ନିନ୍ଦା?
ନିନ୍ଦା ତ ବହୁତ ତାଙ୍କୁ ଲାଗୁଥିବ। ଆମେ ଏଇ ଜୋତା ପଲିସ୍ କରିକି ଆମର ଦୁଃଖଟା ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ପୋଷ୍ଟ ଜଲ୍ଦି ବାହାର କରନ୍ତୁ, ନୋଟିସ୍ ରିଲିଜ୍ କରନ୍ତୁ, ପିଲା ଆମେ ଏକ୍ଜାମ୍ ଦେବୁ।
ଆମର ଗୋଟାଏ ଦାବି, recruitment process already post vacancy ବାହାରିଥିଲା। ପୋଷ୍ଟ ଭ୍ୟାକେନ୍ସି ଯେଉଁବେଳେ ବାହାରିଥିଲା, ମାନ୍ୟବର ହାଇକୋର୍ଟ କହିଲେ କି OPSC ଥ୍ରୁରେ ଯେଉଁଭଳିଆ ପୂର୍ବ ବର୍ଷ ଭଳିଆ ଏକ୍ଜାମ୍ କଣ୍ଡକ୍ଟ ହେଇ ଆସୁଥିଲା, ସେଇଭଳିଆ କଣ୍ଡକ୍ଟ କରାଯାଉ। ବଟ୍ ଆମର ଜଳ ସମ୍ପଦ ବିଭାଗର ଆନ୍ତରିକତା ଅଭାବ, ଓନ୍ଲି ଗୋଟେ ୱାର୍ଡ଼ ଆମେ କହିବୁ, ଆନ୍ତରିକତା ଅଭାବ ଯୋଗୁଁ ସେ ରିକ୍ରୁଟମେଣ୍ଟ ବାହାରିଛି, କିନ୍ତୁ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରାଉନାହାନ୍ତି OPSC ଥ୍ରୁରେ। ହଁ, ଏତି ରିକ୍ରୁଟମେଣ୍ଟ ବାହାରିଲା ପରେ ବି ଏତେ ବର୍ଷ ପକେଇ ରହୁଛନ୍ତି, ମାନେ ସମସ୍ତଙ୍କ ଭିତରୁ ଗୋଟେ ୱାର୍ଡ଼ ବାହାରୁଛି କି ଓଡ଼ିଆମାନଙ୍କ ପାଇଁ ଏଇଟା ପୋଷ୍ଟ ବାହାରିନି, ମେ ବି ଏଇଟା ଅଣ ଓଡ଼ିଆମାନଙ୍କ ପାଇଁ ପୋଷ୍ଟ ବାହାରିଛି। ଆମର ଗୋଟାଏ ଦାବି, ଯେଉଁଭଳି UPSC, OPSC statutory body high court exam conduct କରି ଆସୁଛି ପୂର୍ବ ବର୍ଷ ଭଳିଆ, ସେଇଭଳିଆ ଆମର ଗୋଟାଏ ଦାବି, OPSC ହିଁ କଣ୍ଡକ୍ଟ କରୁ।